ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପୂର୍ବତନ ଶିକ୍ଷକ କରୁଛନ୍ତି ଭିକ୍ଷାବୃତ୍ତି, ଶିକ୍ଷା ବିଭାଗ ଜୀବିତଙ୍କୁ ମୃତ ଦର୍ଶାଇଛି। ଶିକ୍ଷା ବିଭାଗର ଖାମଖିଆଲି ନୀତି ଯୋଗୁଁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଜଳେଶ୍ୱର ଖଣ୍ଡିର ଜଣେ ଅବସରପ୍ରାପ୍ତ ଶିକ୍ଷକ ଗତ 8 ବର୍ଷ ଧରି ତାଙ୍କ ପେନ୍ସନ୍ ଗଣ୍ଡାକ ନ ପାଇ ବାରମ୍ବାର ଶିକ୍ଷା ବିଭାଗକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଭୋକ ଉପବାସରେ ରହି ଶେଷରେ ଭିକ୍ଷାବୃତ୍ତିକୁ ଆବୋରି ନେଇଛନ୍ତି। ଏହି ଘଟଣା ସାଧାରଣରେ ଚକିତ କରିଛି। ସୂଚନା ଅନୁଯାୟୀ, ଜଳେଶ୍ୱର ଖଣ୍ଡିର ସୁଭାଷ ଚନ୍ଦ୍ର ମହାରଣା ଦୀର୍ଘଦିନ ଧରି ଗଞ୍ଜାମ ବ୍ଲକ ଅନ୍ତର୍ଗତ ବଡ଼ଚକଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରି ଗତ 30/6/2010ରେ ଅବସର ଗ୍ରହଣ କରିଥିଲେ। ପର ମାସ ଅର୍ଥାତ୍ 1/7/2010ରୁ ସେ ପ୍ରୋଭିଜନାଲ୍ ପେନ୍ସନ୍ ପାଇ ଆସୁଥିଲେ। ତେବେ ହଠାତ୍ ତାଙ୍କୁ ମୃତ ଘୋଷଣା କରି ଗତ 1/5/2014 ଠାରୁ ଶିକ୍ଷା ବିଭାଗ ତାଙ୍କର ପେନ୍ସନ୍ ବନ୍ଦ କରିଦେଇଥିଲା। ଏନେଇ ବୃଦ୍ଧ ଶିକ୍ଷକ ଜଣକ ଶିକ୍ଷା ବିଭାଗର ବିଭିନ୍ନ ଦପ୍ତର ବୁଲି ନୟାନ୍ତ ହେବା ପରେ ଶେଷରେ ଜିଲ୍ଲା ପାରା ଲିଗାଲ ଅଧିକାରୀ ପଦ୍ମଚରଣ ସାହୁଙ୍କ ଜରିଆରେ ଜିଲ୍ଲା ଲିଗାଲ ସର୍ଭିସ ଅଧିକାରୀ ତଥା ବରିଷ୍ଠ ସିଭିଲ୍ ଜଜ୍ କୈଳାସ ସାହୁଙ୍କୁ ଅଭିଯୋଗ କରିଥିଲେ। ଏମିତି ଗଞ୍ଜାମ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଏଭଳି ସ୍ଥିତିରେ ପରିବାର ଲୋକଙ୍କୁ ସେ ଭରଣ ପୋଷଣ କରିନପାରିବ ସ୍ତ୍ରୀ ଓ ପିଲାମାନେ ଛାଡ଼ି ପଳାଇଥିଲେ। ଶିକ୍ଷା ବିଭାଗର ଅବହେଳା ଯୋଗୁଁ ସୁଭାଷ ଏବେ ଦାରିଦ୍ର୍ୟର କଷାଘାତରେ ସଢ଼ିବା ସହ ଭିକ୍ଷାବୃତ୍ତି କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ତ ଦେଖନ୍ତୁ, ଏମିତି ଘଟଣା କେବଳ ଏସ୍ଏମ୍ଇରେ ଘଟୁଛି କି ଗଣଶିକ୍ଷା ବିଭାଗରେ ଘଟୁଛି ନା ଏମିତି ଆଉ କୌଣସି ବିଭାଗରେ ଘଟୁଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯୁଦ୍ଧରେ ୟୁକ୍ରେନ୍ରୁ ଆସିଲା ଅଭାବନୀୟ ଖବର। ଯୁଦ୍ଧରେ ୟୁକ୍ରେନ୍ ସେନାର ଅମାନବିକତା, 1300 ଭାରତୀୟ ଛାତ୍ରଛାତ୍ରୀ ବନ୍ଦୀ। ରୁଷ ସେନାଠାରୁ ବର୍ତ୍ତିବା ଲାଗି ଭାରତୀୟ ସାଜିଛନ୍ତି ଢାଲ। ଭିଡ଼ିଓ ପଠାଇ ସୂଚନା ଦେଲେ ଛାତ୍ର। ଛାତ୍ରଛାତ୍ରୀ ଫସିଥିବା ମାନିଲା ବୈଦେଶିକ ମନ୍ତ୍ରଣାଳୟ। ଆସନ୍ତା ସପ୍ତାହରେ ସମେଟିଭ୍ 1 ପରୀକ୍ଷା ଫଳ, 15 ସୁଦ୍ଧା ବାହାରିବ। ଫର୍ମେଟିଭ୍ 4 ପରୀକ୍ଷା ସରିବ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ହୋଇଥିବା ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାକୁ ଜାନୁଆରୀ ଶେଷ ହୋଇଥିଲେ ହେଁ ଏଯାଏଁ ପରୀକ୍ଷା ଫଳ ପ୍ରକାଶ ପାଇନାହିଁ। ଏହି ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯିବ ବୋଲି ବୋର୍ଡ଼ ସୂତ୍ର ପକ୍ଷରୁ ସୂଚନା ମିଳିଛି। 50 ନମ୍ବର ବିଶିଷ୍ଟ ଏହି ପରୀକ୍ଷା ଅବଜେକ୍ଟିଭ୍ ହୋଇଥିଲା। ଓଏମ୍ଆର୍ ସିଟ୍ରେ ହୋଇଥିବା ଉକ୍ତ ପରୀକ୍ଷାକୁ ରାଜ୍ୟରେ 3085ଟି କେନ୍ଦ୍ରରେ 5,71,000 ପରୀକ୍ଷାର୍ଥୀ ଦେଇଥିଲେ। ଉତ୍ତର ଖାତାଗୁଡ଼ିକ ବୋର୍ଡ଼ ପକ୍ଷରୁ ମୂଲ୍ୟାୟନ ଲାଗି ଫାର୍ମକୁ ପଠାଯାଇଥିଲା। ଅନ୍ୟପକ୍ଷରେ ସମେଟିଭ୍ 2 ପାଇଁ ବୋର୍ଡ଼ ପକ୍ଷରୁ ଶିକ୍ଷାବିତ୍ଙ୍କ ସହ ଆଲୋଚନା ଶେଷ ହୋଇଛି। ଏହା ପୂର୍ବରୁ ଗତ 27 ତାରିଖରେ ରାଜ୍ୟରେ ବିଭିନ୍ନ ଶିକ୍ଷକ ସଂଘ, ଅଭିଭାବକ, ଶିକ୍ଷକ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହ ବୋର୍ଡ଼ କର୍ତ୍ତୃପକ୍ଷ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରି ନୂତନ ପରୀକ୍ଷା ବ୍ୟବସ୍ଥା ସମ୍ପର୍କରେ ମତାମତ ଲୋଡ଼ିଥିଲେ। ବର୍ତ୍ତମାନ ସୁଦ୍ଧା ଏହି ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସରକାର ତାରିଖ ଧାର୍ଯ୍ୟ କଲେ ପରୀକ୍ଷା ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ତ ନିଶ୍ଚିତ ଭାବେ ଏଥିରୁ ସୁସ୍ପଷ୍ଟ ହେଉଛି, ପରୀକ୍ଷା ନିହାତି ହେବ ଏବଂ ସମେଟିଭ୍ 2 ପରୀକ୍ଷା ପୂର୍ବରୁ ଚଳିତ ମାସର ଦ୍ୱିତୀୟ ସପ୍ତାହ ମଧ୍ୟରେ ଫର୍ମେଟିଭ୍ ଆସେସମେଣ୍ଟ 4 ପରୀକ୍ଷା ଶେଷ କରିବା ପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିନା ଚିଠିରେ ରହୁଛି ନିର୍ଦ୍ଦେଶ। ପ୍ରାଥମିକ ବିଦ୍ୟାଳୟ 10ରୁ 4ଟା ଖୋଲାଯାଉ ବୋଲି ରହିଛି ନିର୍ଦ୍ଦେଶ। ଗତ 28 ତାରିଖରୁ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ 10ଟାରୁ 1 ଘଟିକା ପର୍ଯ୍ୟନ୍ତ ଚାଲିବା ପାଇଁ ରାଜ୍ୟରେ ଗଣଶିକ୍ଷା ବିଭାଗ ଚିଠି ନମ୍ବର 47 10/2/22 ରିଖ ଅନୁଯାୟୀ କରିଛନ୍ତି। କିନ୍ତୁ କିଛି ବିଭାଗୀୟ ଅଧିକାରୀ ପିଲା ରହିବେ 10ଟାରୁ 1ଟା ଏବଂ କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ 10ରୁ 4 କହି ଚିଠି ଦେଇଛନ୍ତି। ଏହା କି ପ୍ରକାର ନିୟମ ବୋଲି କେନ୍ଦୁଝର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅତୁଲ ବଳ, ଜିଲ୍ଲା ସାଧାରଣ ସମ୍ପାଦକ ମୁକୁନ୍ଦ ଚରଣ ସାହୁ କହିଛନ୍ତି। କିଛି ନ୍ୟସ୍ତ ସ୍ୱାର୍ଥବାଦୀ ଅଧିକାରୀ ନିଜ ଉଦ୍ଦେଶ୍ୟରେ ବା ଅର୍ଥ ଲାଳସା ରଖି ଏପରି ମନ୍ତବ୍ୟ ଦେଇ ଟଙ୍କା ମାଗୁଛନ୍ତି। ଯଦି ସରକାରଙ୍କ ଚିଠି ଅଛି, ତେବେ ଚିଠି କରିଦିଅନ୍ତୁ ବୋଲି ସଂଘ କହିଛି। କିଛି ଅଧିକାରୀ ରାଜ୍ୟ ସରକାରଙ୍କ ନିୟମକୁ ଠିକ୍ ଭାବେ ମାନୁନାହାନ୍ତି। ଏହା ଗଣଶିକ୍ଷା ବିଭାଗ ବିଚାର କରୁ ବୋଲି କେନ୍ଦୁଝର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି। ଏଣିକି ଅଙ୍ଗନବାଡ଼ି ଓ ପ୍ରାଥମିକ ବିଦ୍ୟାଳୟରେ ଶିଶୁଙ୍କ ପଞ୍ଜୀକରଣକୁ ସୁବିଧା ରହିବ। ବାଲ ଆଧାର ସଂଯୋଗୀକରଣକୁ ସୂଚନା ପ୍ରଯୁକ୍ତି ବିଭାଗର ଗୁରୁତ୍ୱ। 30 ଜିଲ୍ଲାକୁ ଗଲାଣି 495 ଆଧାର କିଟ୍। ରାଜ୍ୟର ସବୁ ବର୍ଗର ହିତାଧିକାରୀଙ୍କୁ ଆଧାର ସହିତ ସଂଯୋଗ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। ହେଲେ କେତେକ କାରଣ ଯୋଗୁଁ ଏପର୍ଯ୍ୟନ୍ତ ଲକ୍ଷାଧିକ ହିତାଧିକାରୀ ଆଧାର ସହିତ ସଂଯୋଗ ହୋଇପାରିନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରାଥମିକ ବିଦ୍ୟାଳୟରେ 0ରୁ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀଙ୍କ ଆଧାର ପଞ୍ଜୀକରଣ କରିବା ପାଇଁ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ତ ଏଠି ରହିଛି ଗୋଟିଏ ଗୁଡ୍ ନ୍ୟୁଜ୍ ଆସୁଛି ସେଭେନ୍ଥ ପେ କମିଶନର। ଦେଖନ୍ତୁ, ଇଏ ରହିଛି ବଡ଼ ଅପଡେଟ୍। ଦେଖନ୍ତୁ, ଏ ରହିଛି 5 ତାରିଖର ନ୍ୟୁଜ୍ଟି। There is a good news, central government employees. The government can give a big gift to the employees on Holi. According to sources, extra money may be credited in your account. The government can transfer the increased DA, DA hike 2022 and arrears of the last 2 months along with the salary of March. ତ ନିଶ୍ଚିତ ଭାବେ 3%ର କଥା ଉଠୁଛି।
ଯେଉଁଟାକି 31% ରହିଛି, ତାହା 34% ହେବ। 3% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଲାଉନ୍ସ କରିବା ପାଇଁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍ ରହିଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର ଲେଟର ଡେଟେଡ୍ ରହିଛି 4/3/22, 3194, କପି ଫରୱାର୍ଡ ଟୁ ଅଲ୍ ବିଓଙ୍କୁ ରହିଛି ଚିଠି। ଏସ୍ଏମ୍ଇର ଚିଠି ରହିଛି 1966 9/2/22ର ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ। ଫ୍ୟାମିଲି ପେନସନ୍ କେସ୍ ଲବଙ୍ଗ ମହନ୍ତଙ୍କର ଥିଲା, ଯାହାକି inviting reference to your letter number 9046 5/21ରେ ଦିଆଯାଇଥିଲା। On the subject cited above, I am directed to inform you that family pension for unmarried daughter, widow daughter, divorced daughter is not applicable in respect of the employees of the aided educational institution covered under triple benefit scheme. ଆଉ ଟ୍ରିପଲ୍ ବେନିଫିଟ୍ ସ୍କିମ୍ରେ ଆପଣଙ୍କୁ ଇଏ ସୁବିଧା ନାହିଁ, ଯିଏକି ଅନମ୍ୟାରିଡ୍ ଡଟର, ୱିଡୋ ଡଟର କିମ୍ବା ଡିଭୋର୍ସ ଡଟରଙ୍କୁ ଫ୍ୟାମିଲି ପେନସନ୍ ଦେବା ପାଇଁ। As per terms, Government of Odisha in this department letter number 18 4805 dated 8/3/18। ତ ଏଠି ଗୋଟିଏ ଝଟକା ଲାଗିଛି ସେଇ ଏମ୍ପ୍ଲୟୀମାନଙ୍କୁ, ଯିଏକି ଏଡେଡ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ ରହିଛନ୍ତି। ତ ନିହାତି ଭାବେ ଏ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। अब हरियाणा के आईएएस अधिकारी ने मांगे कर्मचारियों के लिए पुरानी पेंशन योजना। ତ ଏବେ ଆଇଏଏସ୍ କର୍ମଚାରୀ ମଧ୍ୟ ଏଥିରେ ଯୋଡ଼ି ହୋଇଯାଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ। ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହୋଇପାରେ, ପୁରୁଣା ପେନସନ୍ ସ୍କିମ୍ ବିଚାର କରୁଛନ୍ତି ସରକାର। ପୁରୁଣା ପେନସନ୍ ସ୍କିମ୍ ସମ୍ବନ୍ଧରେ କର୍ମଚାରୀଙ୍କ ଦୀର୍ଘ ଦିନର ଦାବି ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ପୁରୁଣା ପେନସନ୍ ଯୋଜନାରେ ସମ୍ପର୍କରେ ସରକାର ଆଇନ ମନ୍ତ୍ରଣାଳୟର ମତାମତ ଲୋଡ଼ିଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନେ ପୁରୁଣା ପେନ୍ସନ୍ ବିଷୟରେ ଖୁବ୍ ଶୀଘ୍ର ଏକ ଖୁସି ଖବର ପାଇପାରିବେ। ଓପିଏସ୍ ସମ୍ବନ୍ଧରେ କର୍ମଚାରୀଙ୍କ ଦୀର୍ଘଦିନର ଚାହିଦା ଉପରେ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଏହା ମଧ୍ୟ କର୍ମଚାରୀଙ୍କ ଆଶା ବଢ଼ାଇ ଦେଇଛି। ପୁରୁଣା ପେନ୍ସନ୍ ଯୋଜନା ସମ୍ପର୍କରେ ସରକାର ଆଇନ ମନ୍ତ୍ରଣାଳୟର ମତାମତ ଲୋଡ଼ିଛନ୍ତି। ବ୍ୟକ୍ତିଗତ ଜନସ୍ୱାସ୍ଥ୍ୟ ପେନ୍ସନ୍ ମନ୍ତ୍ରଣାଳୟର ରାଜ୍ୟର ମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରାଜ୍ୟ ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂହଙ୍କ ଅନୁଯାୟୀ, ପୁରୁଣା ପେନ୍ସନ୍ ପ୍ରସଙ୍ଗରେ ଆଇନ ମନ୍ତ୍ରଣାଳୟର ମତାମତ ନିଆଯାଇଛି। ମନ୍ତ୍ରଣାଳୟର ଉତ୍ତରକୁ ଅପେକ୍ଷା କରାଯାଇଛି। ଏହାପରେ ନିଷ୍ପତ୍ତି ନିଆଯିବ। ବାସ୍ତବରେ କେନ୍ଦ୍ରର ମୋଦି ସରକାର ସେହି କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଯୋଜନାର ସୁବିଧା ପ୍ରଦାନ କରିବାକୁ ଚିନ୍ତା କରୁଛନ୍ତି, ଯେଉଁମାନଙ୍କ ପାଇଁ ବିଜ୍ଞାପନ 31 ଡିସେମ୍ବର 2003 ପୂର୍ବରୁ କିମ୍ବା ପୂର୍ବରୁ ଦିଆଯାଇଥିଲା। ପୁରୁଣା ପେନ୍ସନ୍ ଯୋଜନା ରାଜସ୍ଥାନରେ ପୁନଃ ଲାଗୁ ହୋଇଛି। କହିବାକୁ ଗଲେ, ରାଜସ୍ଥାନ ବଜେଟ୍ 2022ରେ ଉପସ୍ଥାପନା ସମୟରେ ରାଜ୍ୟ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ସ୍କିମ୍ ପୁନଃ ଲାଗୁ କରିବାକୁ ଘୋଷଣା କରାଯାଇଛି। ଜାନୁଆରୀ 1, 2004ରେ ଉପରେ ନିଯୁକ୍ତ କର୍ମଚାରୀଙ୍କ ପାଇଁ ପୂର୍ବପରି ପେନ୍ସନ୍ ଘୋଷଣା କରାଯାଇଛି। ସେବେଠାରୁ ବିଭିନ୍ନ ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନାର ପୁନରୁଦ୍ଧାର ପାଇଁ ଦାବି ହୋଇ ଆସୁଛି। କର୍ମଚାରୀମାନେ ଏକଜୁଟ ହୋଇ ଏହାକୁ କାର୍ଯ୍ୟକାରୀ କରିବାକୁ ସରକାରଙ୍କ ଉପରେ ଚାପ ପକାଉଛନ୍ତି। ଝାଡ଼ଖଣ୍ଡ ସିଏମ୍ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହା ପୂର୍ବରୁ ସୋମବାର ଦିନ ଝାଡ଼ଖଣ୍ଡର ସିଏମ୍ ହେମନ୍ତ ସୋରେନ ବିଧାନସଭାରେ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାରଙ୍କ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କୌଣସି ଯୋଜନା ନାହିଁ। ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚାର କଂଗ୍ରେସରେ ଯୋଗ ଦେଇଥିବା ବିଧାୟକ ପ୍ରଦୀପ ଯାଦବଙ୍କ ପ୍ରଶ୍ନରେ ଉତ୍ତର ଦେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏଭଳି ସ୍ପଷ୍ଟୀକରଣ ଦେଇଛନ୍ତି। ପୁରୁଣା ପେନ୍ସନ୍ ଯୋଜନାରେ ଅଧିକ ସୁବିଧା ଉପଲବ୍ଧ ଥିଲା। ବାସ୍ତବରେ 2010 ପରେ ସରକାର ନୂତନ ପେନ୍ସନ୍ ସ୍କିମ୍ ଅଧୀନରେ କର୍ମଚାରୀଙ୍କୁ ନିଯୁକ୍ତି କରିଥିଲେ। ଅବସର ପରେ ପ୍ରାପ୍ତ ଟଙ୍କା ଉପରେ ସରକାର ଟିକସ ଦେବାକୁ ପଡ଼ିବ। ସେଥିପାଇଁ କର୍ମଚାରୀମାନେ ପୁରୁଣା ପେନ୍ସନ୍ ଯୋଜନା ପାଇଁ ଓକିଲାତି କରନ୍ତି। एमपी में फिर लागू हो सकती है पुराना पेंशन योजना ରହିଛି, ପୁରାନି ପେନ୍ସନ୍ ଯୋଜନା ରହିଛି, ଯେଉଁଟାକି ଓପିଏସ୍ ଏମପିରେ ଅର୍ଥାତ୍ ମଧ୍ୟପ୍ରଦେଶରେ ଲାଗୁ ହୋଇପାରେ। ତ ଏଠି ରହିଛି, पुरानी पेंशन योजना के लिए बजट में आएगा पैकेज। ये ରହିଛି ଭଦୌରିଆଙ୍କ ରହିଛି ବୟାନ। कर्मचारियों के लिए सरकार ଅତି ସମ୍ବେଦନଶୀଳ। ତ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ସରକାରଙ୍କ ତରଫରୁ ପ୍ରାଥମିକ ଶିକ୍ଷକଙ୍କୁ ଏହି ସୁବିଧା ଦେବା ପାଇଁ ମଗାଯାଇଛି ତଥ୍ୟ। ରିଟାୟାରମେଣ୍ଟ ଗ୍ରାଚୁଇଟି ଏବଂ death gratuity to primary school teachers, ଯିଏକି ଏନ୍ପିଏସ୍ ଅଣ୍ଡରରେ ଆସୁଛନ୍ତି, କ୍ଲେମିଂ କରିଛନ୍ତି ଗ୍ରାଚୁଇଟି, ଆଉ ବର୍ଷେ ଭିତରେ ଯେଉଁମାନେ ଆସୁଛନ୍ତି ପୁଣି ରିଟାୟାର୍ଡ଼ ହେବା ପାଇଁ, the detail financial implication for both cases କେତେ ରହୁଛି, ସେଥିପାଇଁ ଫର୍ମାଟ୍ ମଧ୍ୟ ଆସିଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ଏସ୍ଏମ୍ଇ ତରଫରୁ ଲେଟର ନମ୍ବର 3081 28/2/22ର। ଏଠି ରହିଛି mental wealth health and wellbeing survey କରାଯିବ, ଯାହାକି ରେଞ୍ଜ ରହିଛି VI to XII, ଯାହାକି ଗୁଗୁଲ୍ ଲିଙ୍କରେ ଦେବାକୁ ପଡ଼ିବ ଡାଟା। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡେଟ୍ ଆସୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ମଧ୍ୟ ଏମିତି ଚିଠି ରହିଛି, ଯାହାକି ସର୍ବଭାରତୀୟ ସ୍ତରରେ କରାଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଛି ଚିଠି, ଯାହାକି ବର୍ତ୍ତମାନ ଇନିସିଆଲ୍ ଆପଏଣ୍ଟ ଯେଉଁଟାକି ବାରିପଦାରେ ଥିଲା ଏକ୍ଜାମ୍ ସିପିଜେଡ଼୍ରେ, ଯାହାକି କ୍ୟାନସଲ୍ ହେଇଛି। ବର୍ତ୍ତମାନ ନୂଆ ସେଣ୍ଟର ଆସିଯାଇଛି ଏବଂ ନୂଆ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ କୁହାଯାଇଛି ସମସ୍ତଙ୍କୁ। ଚ୍ୟାନେଲରୁ ଆପଣମାନଙ୍କୁ ଲାଗିଥିବ ଯେ ପଞ୍ଚାୟତିରାଜ ଦିବସରେ ଯାହାକି ଡିକ୍ଲାର ହେବାର ଥିଲା 60ରୁ 62 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁ ଅବସରକାଳୀନ ବୟସ ବୃଦ୍ଧି ପାଇଁ, ତାହା କାହିଁକି ହୋଇନାହିଁ ବା ଥମ୍ବନେଲରେ ଆପଣ ଯେ ଦେଖିଛନ୍ତି, ସେ ସୂଚନା ପାଇବା ପାଇଁ ତ ଆମେ ଏମିତି ଅନୁମାନ କରିଛୁ, କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଯେହେତୁ ବର୍ତ୍ତମାନ ମ୍ୟୁନିସିପାଲିଟି ପାଇଁ ନୋଟିଫିକେସନ୍ ଆସିଯାଇଛି ଇଲେକ୍ସନ୍ ପାଇଁ, ତା ରହିଛି ଦେଖନ୍ତୁ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଉଛି 25/2/22ରୁ 26/3/22 ପର୍ଯ୍ୟନ୍ତ। ତାରି ମଧ୍ୟରେ ପଞ୍ଚାୟତରାଜ ଦିବସ ଆସୁଛି, ଯାହାକି କୌଣସି ଫାଇନାନ୍ସିଆଲ ବେନିଫିଟ୍ ଆସିଲା ଭଳି କୌଣସି ଡିକ୍ଲାରେସନ୍ ହୋଇପାରିବ ନାହିଁ ଏବଂ ସରକାର ମଧ୍ୟ କରିପାରିବେ ନାହିଁ ବୋଧହୁଏ। ସେଥିପାଇଁ ଗତକାଲି କିଛି ଆସିନାହିଁ, ଯାହାକି ବହୁତ ସରକାରୀ କର୍ମଚାରୀ ଉତ୍ସୁକତାର ସହିତ ଚାହିଁ ବସିଥିଲେ। ତ ନିଶ୍ଚିତ ଭାବେ ଏହା ହିଁ ହୋଇପାରେ ଫ୍ୟାକ୍ଟ କିମ୍ବା ସରକାରଙ୍କ ସେମିତି କୌଣସି ଯୋଜନା ହିଁ ନାହିଁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।